ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ଭାରତ ସ୍ୱାଧୀନତା ସଂଗ୍ରାମର ବୀର ସିପାହୀ, ଭାରତ ମାତାର ସଚ୍ଚା ସୈନିକ, ଯାହାଙ୍କର କଥା ଶୁଣିଲେ ଥରି ଉଠୁଥିଲେ ଇଂରେଜମାନେ, ଯିଏ ଟେକାର ଜବାବ ପଥରରେ ଦେଉଥିଲେ, ଯାହାଙ୍କର ଆହ୍ୱାନ ଥିଲା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସେ ଆଉ କେହି ନୁହନ୍ତି, ଭାରତ ମାତାର ଯୋଗଜନ୍ମା ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ହେଉଛି ନେତାଜୀଙ୍କର ଜନ୍ମ ଜୟନ୍ତୀ, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ପରାକ୍ରମ ଦିବସ ଭାବରେ ଘୋଷଣା କରିଛନ୍ତି। ଆସନ୍ତୁ ସେଇ ବୀରପୁତ୍ରଙ୍କ ବିଷୟରେ ଆଉ କିଛି ଜାଣିବା।
ଆମେ କହୁଛୁ ଭାରତ ମାତାର କିମ୍ବଦନ୍ତୀ ପୁରୁଷ ତଥା ଯୋଗଜନ୍ମା ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ଯାହାଙ୍କ ନାଁ ଶୁଣିଲେ ଥରୁଥିଲେ ଇଂରେଜମାନେ। ସେହି ଯୋଗଜନ୍ମା କଟକ ସହରର ଓଡ଼ିଆ ବଜାରରେ ଜନ୍ମିତ ସୁଭାଷ ଥିଲେ ଓଡ଼ିଶାର ବୀରପୁତ୍ର। 1897 ମସିହା ଜାନୁଆରୀ 23 ତାରିଖରେ ଆଇନଜୀବୀ ଜାନକୀନାଥ ବୋଷ ଏବଂ ମା ପ୍ରଭାବତୀ ଦେବୀଙ୍କ ଔରସରୁ ସୁଭାଷଙ୍କ ଜନ୍ମ। 14 ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ସୁଭାଷ ଥିଲେ ନବମ। 1913 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସୁଭାଷଙ୍କ ପ୍ରତିଭା ପିଲାଟି ଦିନରୁ ପ୍ରସ୍ଫୁଟିତ ହୋଇଥିଲା। ମାଧ୍ୟମିକ ଶିକ୍ଷା ସମାପ୍ତ କଲା ପରେ କଲିକତାର ପ୍ରେସିଡେନ୍ସି କଲେଜରେ ଦର୍ଶନଶାସ୍ତ୍ର ଏବଂ ସ୍କଟିଶ ଚର୍ଚ୍ଚ କଲେଜରେ ପାଠ ପଢ଼ିଥିଲେ। 1919 ମସିହାରେ ପିତାଙ୍କ ବାଧ୍ୟବାଧକତାରେ ବିଲାତ ଯାଇ 1920 ମସିହାରେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ଇଂରେଜମାନଙ୍କ ସହ ଲଢ଼େଇ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ନେତାଜୀ। ଦେଶରେ ରହି ବ୍ରିଟିଶଙ୍କ ବିରୋଧରେ ଦେଇଥିଲେ ଯୁଦ୍ଧଂଦେହୀ ଡାକରା। ଭାରତ ତଥା ସମଗ୍ର ବିଶ୍ୱର ବିସ୍ମୟ ବିଦ୍ରୋହୀ ନେତା ଭାବରେ ପରିଚିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଆହ୍ୱାନରେ ଏକଜୁଟ କଲେ ଭାରତକୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ, ବର୍ମା, ମାଳୟର ପ୍ରବାସୀ ଭାରତୀୟମାନଙ୍କୁ ଏକାଠି କରି ଭାରତୀୟ ସ୍ୱାଧୀନତା ଲିଗ୍ ଗଠନ କଲେ। 1943 ମସିହା ଅକ୍ଟୋବର 21 ତାରିଖରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ ନେତାଜୀ, ଆଉ ଆହ୍ୱାନ ଦେଲେ ଦିଲ୍ଲୀ ଚଲୋ। ପରାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1945 ମସିହାରେ ହଠାତ୍ ନିଖୋଜ ହୋଇଗଲେ ନେତାଜୀ। ଆଜି ଭାରତ ମାତାର ସୁଯୋଗ୍ୟ ସନ୍ତାନ ସୁଭାଷ ଚନ୍ଦ୍ର ବୋଷ ଜୀବିତ କି ମୃତ୍ୟୁ, ତାହାର ତଥ୍ୟ କାହା ପାଖରେ ବି ନାହିଁ। ଯଦି ନେତାଜୀ ନିଖୋଜ ହୋଇନଥାନ୍ତେ, ତାହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, କାରଣ ନେହେରୁଙ୍କ ଠାରୁ ଅଧିକ ଶକ୍ତିଶାଳୀ ଏବଂ ପରାକ୍ରମୀ ନେତା ଥିଲେ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ବିଧିର ବିଧାନ ଆଗରେ ସବୁ ବଦଳିଗଲା। ନିଖୋଜ ହୋଇଗଲେ ନେତାଜୀ। ନେତାଜୀଙ୍କ ପରାକ୍ରମତା ଜାଣିବାକୁ ମିଳେ ମେଜର ଜେନେରାଲ GD ବକ୍ସିଙ୍କ ଲିଖିତ ବୋଷ ଆଣ୍ଡ ଇଣ୍ଡିଆ ସାମୁରାଇ ବହିରୁ। ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଖୋଜ ହୋଇନଥାନ୍ତେ, ତାହେଲେ ଭାରତଠୁ ପାକିସ୍ତାନ ଏବଂ ବାଂଲାଦେଶ ହୁଏତ ବିଭାଜନ ହୋଇନଥାନ୍ତା। ଭାରତ ସୁସଂଗଠିତ ହୋଇ ରହିଥାନ୍ତା। ସାନବାଜ କମିଟି, ଖୁଲାସା କମିଶନ, ମୁଖାର୍ଜୀ କମିଶନ ପରି ଅନେକ କମିଶନ ଅଫ୍ ଇନକ୍ୱାରି ବସିଥିଲେ ମଧ୍ୟ ସଠିକ୍ ତଥ୍ୟ ମିଳିପାରିନାହିଁ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।